ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଅହିଂସାର ପୂଜାରୀ ବାପୁଙ୍କ ଜୀବନ ଆଦର୍ଶକୁ ମନେ ପକାଉଛି ସାରା ଦେଶ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଲାଲ ବାହାଦୁର ଶାସ୍ତ୍ରୀଙ୍କ ପୁଣ୍ୟ ଜନ୍ମତିଥିରେ ବିଜୟଘାଟରେ ଶ୍ରଦ୍ଧାସୁମନ। ଆଜିଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରର ବଡ଼ଗଡ଼ରୁ ପଦଯାତ୍ରାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରକ୍ତଦାନ ସହ ରହିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ କରିବ ଦଳ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ। ଲକ୍ଷ୍ମୀ ଯୋଜନାକୁ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ବିରୋଧ। ମାଲକାନଗିରିରେ ଆଜି ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ବାତିଲ। ସନ୍ଦେହ ଘେରରେ ରାଉରକେଲା ଉଦିତ ନଗର ଥାନା ମହିଳା ଏଏସ୍ଆଇଙ୍କ ମୃତ୍ୟୁ। ଗଣ୍ଡଗୋଳ ଘଟଣାର ତଦନ୍ତ ପାଇଁ ଯାଇଥିବା ବେଳେ ଟଳି ପଡ଼ିଲେ ଏନ୍ ଲୁଗୁନ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଲିଙ୍କରେ ଚର୍ଚ୍ଚାକୁ ଆସିଥିଲେ ମହିଳା ଏଏସ୍ଆଇ। କେନ୍ଦ୍ରାପଡ଼ା ରାଜନଗରରେ ଜାଲରେ ଧରା ହେଲା ବିରାଟ ବଉଳା କୁମ୍ଭୀର। ଯଦୁଚନ୍ଦ୍ରପୁର ଗାଁରେ ଘର ପଛପଟେ ଶୋଇଥିବା ବେଳେ ଦେଖିଥିଲେ ଲୋକେ। କୁମ୍ଭୀରକୁ ବାଉଁଶଗଡ଼ ନଦୀରେ ଛାଡ଼ିଲା ବନ ବିଭାଗ। 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ସମ୍ବଲପୁରରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ରେକର୍ଡ। ଏସିଆନ୍ ଗେମ୍ସରେ ଭାରତର ଭଲ ପ୍ରଦର୍ଶନ। 3000 ମିଟର ସ୍ପିଡ୍ ସ୍କେଟିଂ ବିଭାଗର ଉଭୟ ପୁରୁଷ ମହିଳା ଟିମ୍କୁ ବ୍ରୋଞ୍ଜ। 55 ପଦକ ସହ ଚତୁର୍ଥ ସ୍ଥାନରେ ଭାରତ। ପଦକ ତାଲିକାର ଶୀର୍ଷରେ ଚୀନ।